ବିଜେଡିର ମହାନଦୀ ମହାସମ୍ମିଳନୀ। ମୁଖ୍ୟମନ୍ତ୍ରୀ କହିଲେ ବିଜେପି ସରକାର ବନ୍ଦ କରିছে ମହାନଦୀର ପାଏନ୍। ଲୋକଙ୍କୁ ବୁଝାବାରକେ ଜନପ୍ରତିନିଧିଙ୍କୁ ଦେଲେ ପରାମର୍ଶ। ମନ୍ତବ୍ୟକେ ଦୁର୍ଭାଗ୍ୟଜନକ କହିଲା ବିଜେପି। ଜଣାପଡ଼ିପାରେ ପାଟନାଗଡ଼ ପାର୍ସଲ ବମ୍ ସସ୍ପେନ୍ସ। କ୍ରାଇମବ୍ରାଞ୍ଚର ତନାଘନା। ଭଏଁସା କଲେଜର ଇଂଲିଶ ଲେକ୍ଚରଙ୍କ ସାଙ୍ଗେ 4 ଜଣଙ୍କୁ ଚାଲିছে ମାରାଥନ ଜେରା। ଜଲୁଛେ ପଶ୍ଚିମ ଓଡ଼ିଶା। ଭିନ୍ନ ଭିନ୍ନ ଜାଗାନେ ଫି ଦିନ ତାତି ରହୁଛେ 41 42 43 ଡିଗ୍ରୀ ଉପରେ। ସମ୍ବଲପୁରରେ ବେହାଲ, ପାଏନ୍ ଛତରର ବ୍ୟବସ୍ଥା। ବୌଦ୍ଧନେ ବେଆଇନ ଇଟାଭାଟି ମାଫିଆଙ୍କ ରାଜ। ବିନା ଲାଇସେନ୍ସ ନେ ଶହ ଶହ ଇଟାଭାଟି ପୁଡ଼ଉଛନ୍ ମାଫିଆ। ହଇରାଣ ହେଉଛନ୍ ସ୍ଥାନୀୟ ଲୋକେ। আর କ୍ଲିନ୍ ମହାନଦୀ ଗ୍ରୀନ୍ ସମ୍ବଲପୁର ବାର୍ତ୍ତା ନେଇକରି ମିନି ମାରାଥନ। ମହାନଦୀ ତରେ ତରେ 4 କିଲୋମିଟର ଦୌଡ଼ିଲେ ଲୋକେ। ସମ୍ବଲପୁରକେ ସ୍ୱଚ୍ଛ ଆର୍ ସଫା ରଖବାର ଲାଗି ସଚେତନତା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଓଡ଼ିଶା କେ ମହାନଦୀ ପାଏନ୍ ବନ୍ଦ କରିଛେ ବିଜେପି ସରକାର। କେନ୍ଦ୍ର আর ଛତିଶଗଡ଼ ସରକାର ମହାନଦୀ କେ ପାଏନ୍ ବନ୍ଦ କରିଛନ୍। ମହାନଦୀ କେ ନେଇକରି ଆଜ ବିଜେଡି ରାଜ୍ୟ ଅଫିସ ନେ ବିଜେଡିର ମହାସମ୍ମିଳନୀ ନେ ଇ କଥା କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିର ସାଙ୍ଗେ ମହାନଦୀ କେ ବଞ୍ଚାବାର ଲାଗି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଏଥିର ସାଙ୍ଗେ ଛତିଶଗଡ଼ ପାଏନ୍ ନାଇଁ ଛାଡ଼ବାରନୁ ମହାନଦୀ ଶୁଖି ଯିବାର କେ ବସଲାନ। ମହାନଦୀ ଟ୍ରିବ୍ୟୁନାଲ ଗଠନ ଲାଗି ଦାବି କରିଥିଲେ ବି କେନ୍ଦ୍ର ସରକାର ଏଥି ଆମକୁ ସହଯୋଗ ନାଇଁ କରବାର। ଶେଷେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ଲାଗି ନିର୍ଦ୍ଦେଶ ଦେଲେ ବୋଲିକରି ନବୀନ କହିଛନ୍। ଦଳୀୟ କର୍ମୀ ଲୋକଙ୍କର ପାଖକେ ଯାଇକରି କଥା ବୁଝଉନ୍ ବୋଲିକରି ନବୀନ ସମ୍ମିଳନୀରେ ଉଦ୍ବୋଧନ ବେଲକେ କହିଛନ୍। ମହାନଦୀ ଲାଗି 2 ନମ୍ବର ଖେପେ ଆନ୍ଦୋଳନ ଲାଗି ପ୍ରସ୍ତୁତି ଚଲାଇଛେ ବିଜେଡି। ଇ ମହାସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ସାଂସଦ, ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ସାଙ୍ଗେ 15ଟା ଜିଲ୍ଲାନୁ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
आप तो जानते हैं कि हमारा सरकार, राज्य सरकार ने ट्राइब्यूनल के लिए ट्राई किया था महानदी के काम के लिए। सुप्रीम कोर्ट को गए और वहां परमिशन मिला। अब पार्टी का काम है, दल और कर्मी का काम है कि लोगों के पास जाकर समझाएं कि बीजेपी सरकार केंद्र में और बीजेपी सरकार छत्तीसगढ़ में उड़ीसा का महानदी पानी बंद किया है।
ମୁଖ୍ୟମନ୍ତ୍ରୀ ମହାନଦୀ ପାଣି ପାଇଁ ଚିନ୍ତିତ ନୁହନ୍ତି, ବିଜେପି ପାଣି ବନ୍ଦ କରିଛି କହିବା ଇଏ ଦୁର୍ଭାଗ୍ୟଜନକ କଥା। ପ୍ରକୃତ ପକ୍ଷେ ସେ ବିଜେପି ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି, ଆଉ ବିଜେପି ତାଙ୍କୁ ରାଜ୍ୟର ଲଢ଼େଇରେ ପ୍ରତିହତ କରୁଛି। ଦ୍ୱିତୀୟତଃ, ଲୋକେ ନବୀନ ବାବୁଙ୍କ ଅପାରଗତାକୁ ବୁଝି ସାରିଛନ୍ତି। ମହାନଦୀ ବିଷୟ କୋର୍ଟରେ ଅଛି, କେବଳ ଇଏ ଜନସାଧାରଣଙ୍କ ପାଖକୁ କର୍ମୀଙ୍କୁ ହିନ୍ଦୀରେ କହି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଜନ ହସିବେ। ଇଏ ଏକ ବିରାଟ ସୁଆଙ୍ଗ।
ସାରା ମହାନଦୀ ପାଏନ୍ ପରିଚାଳନା ଅନ୍ତରାଜ୍ୟ ସମନ୍ୱୟ ଶୀର୍ଷକ ଥିବାର ଗୋଟେ 2 ଦିନିଆ ସମ୍ମିଳନୀ ସମ୍ବଲପୁର ଠାନେ ମୂଲ ହେଇଛେ। ବିଶେଷଜ୍ଞମାନେ ଯୋଗ ଦେଇକରି ଇହାଦେ ମହାନଦୀ ପାଏନ୍ ବିବାଦକେ ନେଇକରି ଓଡ଼ିଶା ଛତିଶଗଡ଼ ଭିତରେ ହେଇଥିବାର ସମସ୍ୟା ଆର୍ ତାର ସମାଧାନ ଉପରେ ଆଲୋଚନା କରିଥିଲେ। ମହାନଦୀର ତଲମୁର୍ସେ କେନ୍ତା ପାଏନ୍ କମୁଛେ, ତାର ସିଧାସଳଖ ପ୍ରଭାବ କେନ୍ତା ପଡୁଛେ, ସେ ନେଇକରି ବକ୍ତାମାନେ ଆଲୋଚନା କରିଥିଲେ। ଆଜି ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ସମ୍ବଲପୁର ୟୁନିଭର୍ସିଟିର ଭିସି ପ୍ରଫେସର ଦୀପକ କୁମାର ବେହେରା। ଏହି କନଫରେନ୍ସ ଆଇବାର କାଲକେ ସରବା।
ଯେଉଁ ନଦୀରେ ଦୁଇ ତିନିଟା ରାଜ୍ୟ ତାଙ୍କର ଭାଗିଦାରୀ ଅଛି, ସେଇମାନେ କେଉଁ ହିସାବରେ ମିଳିମିଶିକିରି ଗୋଟେ ତରିକା ବାହାର କରିବେ ଯେଉଁଥିରେ କି ନଦୀର ସୁପରିଚାଳନା ହେବ, ନଦୀ ଜଳର ସୁପରିଚାଳନା ହେବ, ନଦୀର ପରିବେଶ ସୁରକ୍ଷିତ ରହିବ ଏବଂ ନଦୀର ପୁନର୍ଜୀବନ ଆମେ କରିପାରିବା, ଲୋକଙ୍କ ଅଧିକାର ସେଥିରେ ସାବ୍ୟସ୍ତ ହେଇପାରିବ। ଏଇଟାକୁ ଲକ୍ଷ୍ୟ ରଖିକିରି ମହାନଦୀ କନଫ୍ଲିକ୍ଟଟାକୁ ଫୋକସ୍ରେ କରିକି ଆମେ ସାରା ଭାରତର ସବୁ ନଦୀ ଉପରେ ଯେମିତି ଗୋଟେ ଆମେ ପ୍ରଭାବ ପଡ଼ିଲା ଭଳିଆ ଗୋଟେ ଏଠୁ ଇଏ ପତ୍ର ଯାଇପାରିବ, ଗୋଟେ ରେକମେଣ୍ଡେସନ୍ ସେଇଥିପାଇଁ କରାହେଇଛି।
ଆମେ ଅଲଗା ଖବର କେ ଏବାର କାଲକେ ପାଟନାଗଡ଼ ପାର୍ସଲ ବମ୍ ଘଟଣା କେ 2 ମାସ ପୂର୍ବା ଇହାଦେ ଫେର୍ ଜୋର ଧରିଛେ କ୍ରାଇମବ୍ରାଞ୍ଚ ତଦନ୍ତ। और ଗଲା ଗୁଟେ ମାସ ଧରିକରି ଭିନ୍ନ ଭିନ୍ନ ଅଞ୍ଚଳ ଗସ୍ତ କରିକରି ଛାନଭିନ କରୁଥିଲା ଏସ୍ଆଇଟି। ହେଲେ ଗଲାକାଲି ରାତିନେ ବନା ହେଇଥିଲା ଫାଇନାଲ ବ୍ଲୁ ପ୍ରିଣ୍ଟ। ଆର୍ ଆଜ ସକାଲୁ ସକାଲୁ ଆକ୍ସନ ମୋଡ୍ ନେ ଆସିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଭିନ୍ନ ଭିନ୍ନ ଟିମ୍ କରି କରି ମୂଲ ହେଇଥିଲା ଚଢ଼ଉ। ଦୁଇ ଜଣ ଅଧ୍ୟାପକଙ୍କର ସାଙ୍ଗେ 5 ଜଣଙ୍କୁ ଘରୁ ଟେକି ନେଇକରି ତନାଘନା ତଦନ୍ତ କରୁଛେ କ୍ରାଇମବ୍ରାଞ୍ଚ। ସକାଳର 10 ବଜେ ଭଇଁସା ଜ୍ୟୋତି ବିକାଶ କଲେଜ କ୍ୟାମ୍ପସନେ ପହଞ୍ଚିଥିଲେ ଇଂରାଜୀ ଲେକ୍ଚର ପୁଞ୍ଜିଲାଲ ମେହେର। ସାଙ୍ଗେ ଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କଲେଜର କ୍ଲାର୍କ ମହାପାତ୍ର ବାବୁଙ୍କୁ ଖୋଜୁଥିଲେ। ହେଲେ ରବିବାର ଛୁଟି ଥିବାର ଲାଗି କଲେଜ ନେ କାହାକେ ନାଇଁ ପାଇକରି ଫେର ଥରେ ଲେକ୍ଚର ପୁଞ୍ଜିଲାଲଙ୍କୁ ନେଇକରି ଫିରି ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। କାରଣ ଆଜ ସକାଳର 6 ବଜେ ପାଟନାଗଡ଼ ମେହେରପଡ଼ା ଘରକେ ଯାଇକରି ଇଂଲିଶ ଲେକ୍ଚର ପୁଞ୍ଜିଲାଲ ମେହେରଙ୍କୁ ଘରୁ ଉଠେଇ ନେଇଥିଲେ ଏସ୍ଆଇଟିର ମୁଖ୍ୟ ଅନିଲ କୁମାର ଦାସ। ତାର ଉତାରୁ ଭଇଁସା ଗାଁନେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଦୁଇଟା ଟିମ୍। ପହିଲା ଗାଁର ଉମେଶ ମୋଟାରୀଙ୍କୁ ଘରୁ ଡାକି ନେଲା ଉତାରୁ ଗାଁ ଡାକ୍ତରଖାନାର ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ଘରୁ ନେଲା କ୍ରାଇମବ୍ରାଞ୍ଚ। ପଛେ ପଛେ ଗୋଟେ ଟିମ୍ ପହଞ୍ଚିଥିଲା ଶିବପ୍ରସାଦ ସାହୁଙ୍କର ଘରେ। ଶିବପ୍ରସାଦ ଆଘନୁ ଭଇଁସା କଲେଜନେ ଓଡ଼ିଆ ଲେକ୍ଚର ଥିବାର ବେଲକେ ଇହାଦେ ନୂଆପଡ଼ା କଲେଜନେ। ହେଥିର୍ଲାଗି ନୂଆପଡ଼ାନୁ ଶିବପ୍ରସାଦଙ୍କୁ ଉଠେଇଥିବାର ବେଲକେ ଘରୁ ଶିବପ୍ରସାଦଙ୍କର ଲ୍ୟାପଟପ୍, ଦୁଇଟା ମୋବାଇଲ ଆର୍ ଚିପ୍ସ ଜବତ ହେଇଥିଲା। ଠିକ୍ ସେନ୍ତା ଉମେଶ ଆର୍ ରାଜକୁମାରଙ୍କ ଘରୁ ବି ଦୁଇ ଦୁଇଟା ମୋବାଇଲ ସାଙ୍ଗେ ଭିନ୍ନ ଭିନ୍ନ କାଗଜପତ୍ର ଜବତ କରିଛେ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଙ୍କର ପାଖୁ ବି ଗୋଟେ ଲ୍ୟାପଟପ୍, ତିନିଟା ମୋବାଇଲ ଆର୍ ଗୋଟେ ଡାଏରୀ ଜବତ କରିଛେ ପୁଲିସ। ପାଟନାଗଡ଼ ଭଇଁସାରୀ 4 ଜଣଙ୍କୁ ଛାଡ଼ିଦେଲେ। ନୂଆପଡ଼ା ଉଦ୍ୟାନ ବନ୍ଦର ଠିକାଦାର ଚନ୍ଦ୍ରମଣି ମେହେରକୁ କୁମନା ଥାନାରେ କିଛି ସମୟ ପଚରା ଉଚରା କଲା ଉତାରୁ ନିଜର ହେଫାଜତକେ ନେଇଛେ ପୁଲିସ।
ସାର୍, ପୁଲିସ୍ ସାର୍ ମାନେ ଆସିଥିଲେ, ଲେଡ଼ିଜ୍ ପୁଲିସ୍ ଆସିଥିଲେ। ଏତେ ତ ଆସିଥିଲେ, 5-6 ଜଣ ବୋଧେ, 5-7 ଜଣ ଆସିଥିଲେ। ବେଲେ ଆମେ ଟିକେ ଚେକ୍ କର୍ମୁ ବେଲେ ଆମେ ଆଜ୍ଞା ଖୋଲନ୍ ଖୋଲନ୍ ବାହାରେ ଭିତରେ ଥିଲୁ, ତାହେଲେ ଆର୍ କାଣା ପଚରେଇଥିବେ ତ ମତେ ଜାଣିନି। ମୋବାଇଲ ନେଲେ, ଲ୍ୟାପଟପ୍ ନେଲେ, ଆର୍ ଛୋଟ ଫୋନ୍ ଡାଏରୀଟେ ଥିଲା ନେଲେ, ଆଉ କାଗଜପତ୍ର କାଣା ନେଇଥିବେ ବ୍ୟାଗ୍ଟିରେ ନେଲେ। ହଁ, ଗୋଟେ କଲେଜରେ ତ ଥିଲେ ମିଶିକି।
ତାପରେ ମୋର ହଜବେଣ୍ଡ ଆସିଲେ ଆଉ ତାପରେ ତାହାକୁ ପଚରା ଉଚରା କଲେ। ସେ ଘରେ ଯେତେ କାଗଜପତ୍ର ଅଛି ସବୁ ଦେଖିଲେ। ତାପରେ ଏଇ ଘରେ ବି ଯେତେ ଗଡରେଜ ଫାଡ଼ ବୋଇଲେ ଫାଡ଼ଲି, କାଗଜପତ୍ର ଯେତେ ଅଛି। ମୋର ହଜବେଣ୍ଡ ଥିଲେ, ତାପରେ ସେ ଅଫିସର ମାନେ ଥିଲେ ଆଉ ଚେକ୍ କଲେ। ହଁ, ଦୁଇ ଜଣଙ୍କ ତାକର ବି ଫୋନ୍ ନେଇଛନ୍, ମୋର ବି ଫୋନ୍ ନେଇଛନ୍।
ହେଟା ଘର ଦ୍ୱାର ସବୁ ଖାତା ପତ୍ର ତାର ଚେକ୍ କଲେ ସାର୍। ଭିତରେ ଅଛି ତାର କ୍ୱାର୍ଟର ଗୋଟେ, ଆପଣ ବି ଦେଖିଦେବେ। ବୋଇଲେ ସେଟା ଚେକ୍ ଚୁକା କଲେ ଆର୍ ସେ ଲ୍ୟାପଟପ୍ ଗୋଟେ ନେଲେ। ମୋର୍ ମୋବାଇଲଟେ ବି ଫୁଲି ଥିଲା, ବାବୁଟା ଉପରେ ଥିଲା ଦୁଇଟା, ସେ ମୋର୍ ବଡ଼ ପୁଅଟା ଗୋଟେ ଥିଲା। ସେ ତିନି ମୋବାଇଲ ଆର୍ ଲ୍ୟାପଟପ୍ ନେଲେ।
ତିନିଟା ମୋବାଇଲ ଆଉ ଲ୍ୟାପଟପ୍।
ହଏ, ଆର୍ ସେ ଡାଏରୀ ଗୋଟେ ଛୋଟଟା।
ଗଲା ଫେବୃଆରୀ 23 ତାରିଖ ପାର୍ସଲ ବମ୍ ଘଟଣା ଉତାରୁ ଇହାଦେ ତକ୍ ଭିନ୍ନ ଭିନ୍ନ ଦିଗୁ ତଦନ୍ତ କରୁଛେ ପୁଲିସ। ଭଇଁସା କଲେଜନେ ଅଧ୍ୟକ୍ଷା ହେଉଛନ୍ ମରିଥିବାର ସୌମ୍ୟ ଶେଖରଙ୍କର ମା ସଂଯୁକ୍ତା ସାହୁ ଆର୍ ସେନ ଇଂଲିଶ ଲେକ୍ଚର ଅଛନ୍ ପୁଞ୍ଜିଲାଲ ମେହେର। ସଂଯୁକ୍ତାଙ୍କର ଆଘନୁ ପୁଞ୍ଜିଲାଲ ଅଧ୍ୟକ୍ଷ ଥିଲେ, ପଛେ ସଂଯୁକ୍ତା ସାହୁ ଅଧ୍ୟକ୍ଷା ହେଇଥିଲେ। ଏନ୍ତାକି ଭିନ୍ନ ଭିନ୍ନ ସମୟାନେ ଲେକ୍ଚର ପୁଞ୍ଜିଲାଲଙ୍କର ତରଫରୁ ତାଙ୍କୁ ହଇରାଣ କରାଯାଉଥିବାର କହିଛନ୍ ମରିଥିବାର ସୌମ୍ୟଶେଖରଙ୍କର ମା ଆର୍ ଭଇଁସା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁ। ଏନ୍ତାକି ତାଙ୍କର ପତ୍ନୀଙ୍କୁ ପୁଞ୍ଜିଲାଲ ଭିନ୍ନ ଭିନ୍ନ ସମୟାନେ ହଇରାଣ କରୁଥିବାର କଥା ଜାନିଥିଲେ ବୋଲି କହିଛନ୍ ମରିଥିବାର ସୌମ୍ୟଶେଖରଙ୍କର ବାପା ରବୀନ୍ଦ୍ର ସାହୁ। ସିଆଡ଼େ କେନ୍ସି ଅକଲିଆ ଜାଗାକେ ନେଇକରି 5 ଜଣଙ୍କୁ ଜେରା କରୁଥିବାର ଜଣାପଡ଼ବାର ବେଲକି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ସନ୍ଦେହ ଆସୁଛି, କିନ୍ତୁ ମାନେ ଏତେ ରେଞ୍ଜରେ ଜଣେ କରିପାରିବ ବୋଲିକିରି ମୋର କି ଧାରଣା ନଥିଲା। କାରଣ ୟା ପୂର୍ବରୁ ବି କଥାବାର୍ତ୍ତା ବନ୍ଦ ନଥିଲେ, ଆମେ ମାନେ କଥାବାର୍ତ୍ତା ହେଉଥିଲୁ ବି ମଝିରେ ମଝିରେ। ଆଉ ବାହାଘର ସମୟରେ ବି ତାଙ୍କୁ ଡାକିଥିଲି, ସେ ବି ଆସିଥିଲେ।
ହଁ, ନିଶ୍ଚୟ ଭାବେ ମୋତେ ବହୁତ ଖରାପ ଲାଗିଥିଲା, ବହୁତ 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 କଷ୍ଟ ବି ହେଇଥିଲା। କ'ଣ କି ଗୋଟେ ଅଧ୍ୟାପକ ନାଁରେ ଏମିତି ଲେଖିବାଟା ବୋଧେ ଆମ ଅଧ୍ୟାପକ ସମାଜ ପାଇଁ ସେଇଟା ଗୋଟେ ବହୁତ ବଡ଼ କଳଙ୍କ ଏ।
ରାତ ପହଲେ ପାଟନାଗଡ଼ ପାର୍ସଲ ବୋମା ଘଟଣାକେ 2 ମାସ ପୂର୍ବା ତନାଘନା ତଦନ୍ତ କରୁଛେ କ୍ରାଇମବ୍ରାଞ୍ଚ। ତଦନ୍ତର ଶେଷ ଜଣା ନାଇଁ ପଡ଼ି, ହେଲେ ଘଟଣାର ମୂଲକେ ଇ କଲେଜ କ୍ୟାମ୍ପସ ଭିତରେ ଖୋଜୁଛେ ଏସ୍ଆଇଟି। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜଲୁଛେ ଟିଟଲାଗଡ଼। ଗଲା କେତେ ଦିନ ହେଲା ତାତିନେ ରେକର୍ଡ କରୁଛେ ଟିଟଲାଗଡ଼। ଗଲା କାଲି 42 ଡିଗ୍ରୀ ତାତି ଥିଲା ସହରେ। ଦିନୁ ଦିନକେ ବଢୁଛେ ଜୋର ତାତି। ଜୋର ଗରମ ଲାଗି ଲୁକେ ଡହଲ ବିକଲ। ଦିନର 10 ବାଜିଲେ ଘରୁ ବାହାରି ନାଇଁ ପାରବାର ଲୋକ। ଜୋର ଗରମ ସାଙ୍ଗେ ବାର ବାର ପାୱାର କଟ୍ ହଉଥିବା ଲାଗି ଲୁକେ ଛଟପଟ ହଉଛନ୍। ବାହାରକେ ବାହାରଲେ ଜଲ୍ଦି କେନ୍ତା ଘରକେ ଫିରବେ ସେ ଚିନ୍ତା ନା ରହୁଛନ୍। ସାଡ଼େ ସୋନପୁରେ ବି ଅଙ୍ଗରା ରୁକଲା ବାଗି ରୁକୁଛେ ତାତି। ଇନ ବି ତାତି ରହୁଛେ 41 42 ଉପରେ। ଇନ ବି ଦିନର 10 ବାଜିଲେ ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ରାସ୍ତାଘାଟ ସବୁ ଖାଲି ଖାଲି ଲାଗୁଛେ। ହେଲମେଟ, ଟୁପି, ଚଷମା ନାଇଁ ଧରଲେ ଲୁକେ ଘରୁ ନାଇଁ ବାହାରବାର। ଆଉ କେସେ ରଙ୍ଗେ ମେ ମାସ ଥିବା ଲାଗି ଚିନ୍ତା ନେ ପଡ଼ିଛନ୍ ଲୁକେ। ହେନ୍ତା ସମ୍ବଲପୁର ସହର ବି ଜୋର ତାତି। ତାଲୁ ଫଟା ଖରାନେ ଉଟୁସ ପୁଟୁସ ହେଇଯାଉଛନ୍ ସହରବାସୀ। ଇନ ବି ଦିନର 10 11 ବାଜିଲେ ଲୁକେ ଭଟାକେ ବାହାରି ନାଇଁ ପାରବାର। ନିହାତି ଦରକାର ହେଲେ ସାଙ୍ଗେ ଟୁପି ଛତା ନେଲେ ଯେ ବାହାରକେ ଯାଉଛନ୍। ସହର ଭିତରେ ରାସ୍ତା ଉସାର ଆର୍ ନୂଆ ରାସ୍ତା ବନା ସାଙ୍ଗେ ପୁରୁଣା ଗଛକେ କାଟି ଦିଆଯିବାର କାରଣରୁ ତାତି ବଢୁଛେ ବୋଲି ଲୁକେ କହୁଛନ୍। ଅଲଗା ଆଡ଼େ ସହରେ ଥିବାର ଭିନ୍ ଭିନ୍ ପିଇବାର ପାଏନ୍ ପ୍ରକଳ୍ପ ଆର୍ ଅମୃତଧାରା ଯୋଜନା ଥଣ୍ଡା ପାଏନ୍ ଯୋଗାଣ ପ୍ରକଳ୍ପ ଖରାପ ହେଇ ପଡ଼ିଥିବା ଲାଗି ଲୁକେ ଗଲା ହେଲା ବେଲକେ ବନେ ହଇରାଣ ହଉଛନ୍।
ଟିଟଲାଗଡ଼ ଗରମ ତ କହେବାର୍ ମହା ମୁସ୍କିଲ ହେଉଛି, ଯେନ୍ ହିସାବେ ବଢ଼ିତେ ଯାଉଛେ। ଏବେ ପ୍ରାୟ କିଛି ନାଇଁ ହେଲେ ଆମେ ମୋବାଇଲରେ ଦେଖୁଛୁଁ 43+ ଦେଖଉଛେ ସବୁବେଲେ। ଏଇଟା ଏତେ ତୁଡ଼େ ଗରମ ହଉଛେ ଯେ 9 9:30 ବଜେ ପରେ ନ ଗରମ ତାତି ବଢ଼ି ଯାଉଛି ଯେ ଲୋକ ଘରୁ ବାହାରିବାଟା ମୁସ୍କିଲ ହଉଛେ। ହାର୍ଡ଼ଲି ଘିଚି ଟାଣିକରି ଯଦି ଆମେ ଏତେ କଷ୍ଟରେ ବି 11 ବଜେ ତ କାମ କରି ହଉଛେ, ତାନୁ ଅଧିକା କରି ନାଇଁ ହେବାର୍। ଇ ଖରାରୁ ବଚବାର୍ ଲାଗି ଆମେ ମାନେ ପ୍ରାୟ ଇନ ଯେତେ ବି ଅଛନ୍ ଲୋକମାନେ ସେ ତରବୁଜ, କୁସେର୍ ପାଏନ୍, ଆଖୁ ପାଏନ୍, ଆମରସ୍ ଇଟା ଖୋଜି ଖୋଜି କରି ପିଉଛନ୍।
ଆପଣ ତ ଜାଣିପାରୁଛନ୍ କେତେ ଖରା ହଉଛେ। ଦେଖୁନ୍, ଉଦୁଉଦିଆ ଖରା, ପାଖାପାଖି ବସଷ୍ଟାଣ୍ଡ ଅଛେ। ଇନୁ ଦେଖୁନ୍ କେନ୍ ଜାଗାରେ ଗୋଟେ ଜଳଛତ୍ର ଅଛେ କେଁ। ସାଧାରଣତଃ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ମାନଙ୍କୁ ଜଳଛତ୍ର ରଖବାର କଥା, ସେବା ଦେବାର କଥା ପ୍ରଶାସନ ତରଫରୁ। ଯେନ୍ ପ୍ରକାର ଖରା ହଉଛେ, ପାଣି ମୁନ୍ଦେ ଦେଲେ ଜୀବନ ବଞ୍ଚାବାର ଗୋଟେ ମାନେ ଇଏ ଅଛେ, ଲୋକମାନଙ୍କର ପ୍ରବାଦ ଅଛେ। ହେନ୍ତେ ପ୍ରଶାସନର ଦେଖୁନ୍, ଠାଏ ଠାଏ ଜଳଛତ୍ର କେନ୍ କେନ୍ ଜାଗାରେ ଟାଉନରେ ବି ଜଳଛତ୍ର ଦେଇଛନ୍, କିନ୍ତୁ ସେନୁ ପାଣି ଥିଲେ ମାଠିଆ ନାଇଁନ, ମାଠିଆ ଥିଲେ ପାଣି ନାଇଁନ ଅବସ୍ଥା।
ଆରମ୍ଭ ତ ଇରେକ୍ଟ ହେଇଗଲାଣି। ଆଜିଠୁ ସବୁ ପାଣି ଭର୍ତ୍ତି କରିବା ପାଇଁ ଆଜିଠୁ ଆମେ ଗତକାଲିଠୁ ଆମେ ଅର୍ଡ଼ର ନିର୍ଦ୍ଦେଶ ଦେଇସାରିଛୁ। ପାଣି ଗାଡ଼ି ଗୁଡ଼ାକୁ ବୁଲି ବୁଲି ସବୁ ପାଣି ଡେଲି ଭର୍ତ୍ତି କରିବା ପାଇଁ। 2 ଦିନ ଆଗରୁ ହେଇଥିଲା, କିନ୍ତୁ ଯେଉଁ ମଝିରେ ଯେଉଁ ଝଡ଼ ବର୍ଷା ହେଲା, ଝଡ଼ ବର୍ଷାରେ ପ୍ରାୟ ବାଉଁଶ ଟାଟି ଫାଟି ଗୁଡ଼ା ସବୁ ନେଇଯାଇଥିଲା। ତାକୁ ପୁଣି ଆଉଥରେ କରାହେଇକି ଦିନେ 2 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଯିବ।
ଜଲୁଛେ କଳାହାଣ୍ଡି, ତତଲା କରିନେ ଭାଜି ହଉଛେ ଭବାନୀପାଟଣା ସହର। ସହର ତାତି 40 ଡିଗ୍ରୀ ଏତକା ଆର୍ ଠିକ୍ ଏତ୍କି ବେଲକେ ପାୱାର କଟ୍ ସାଙ୍ଗେ ପାନିର ସମସ୍ୟା ଲାଗି ହଇରାଣ ସହରବାସୀ। ସିଆଡ଼େ ସବୁ ପ୍ରକାର ପରିସ୍ଥିତି ଲାଗି ପ୍ରସ୍ତୁତ ରହିଛେ କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଉପରେ ତାତି, ତଲେ ତାତି, ମଝିନେ ଡହଲ ବିକଲ ଜୀବନ। ଗଲା କେତେ ଦିନ ହେବା ଜୋର ଗରମ ନେ ସିଝୁଛେ ଭବାନୀପାଟଣା ସହର। ପାରଦ ପହଞ୍ଚିଲାନ ପାଖାପାଖି 40 ଡିଗ୍ରୀ ଉପରେ। ଟାନ୍ ଖରାନେ ମୁହଁ ପୁଡୁଛେ, ଦେହେ ଜଲୁଛେ। ବାହାରକେ ବାହାରଲେ ମୁହେଁ କପଡ଼ା, ଆଁଖି ଚଷମା ଏକା ଭରସା। ଜୋର ଖରାନେ ଲୁକେ ଟିକେ ଯେନ୍ତା ଆରାମ ପାଇବେ, ହେଥିର୍ ଲାଗି ଲସି ଦୁକାନ ମାନଙ୍କୁ ଇହାଦେ ଜୋର ଭିଡ଼। ସିଆଡ଼େ ଖାଲି ଗରମ ନାଇଁ ସେ ପାଏନ୍ ସମସ୍ୟା ଲାଗି ବି ଲୁକେ ଆହୁରି ଅସୁବିଧାନେ ପଡୁଛନ୍।
ଆଉ ଏତେ ଖରା ହେଉଛି ଯେ 40 ଡିଗ୍ରୀ ଉପରକୁ ସବୁବେଳେ ରହୁଛି। ନିହାତି କାମ ନଥିଲେ 10ଟା ପରେ ବାହାରିବାଟା ବଡ଼ କଷ୍ଟ ହେଉଛି। ଯେଉଁମାନେ କାମଦାମ କରିବା ଲୋକ ବାହାରକୁ ଯାଉଛନ୍ତି ବା କାମ କରୁଛନ୍ତି, ତାଙ୍କୁ ମଧ୍ୟ କଷ୍ଟ ହେଉଛି। ଏସବୁ ପ୍ରିକସନ୍ ନେବାକୁ ପଡ଼ୁଛି। ଏହା ସତ୍ତ୍ୱେ ଯେଉଁଠି ସୁବିଧା ପାଇଲେ ଆଖୁ ରସ ହେଉ ବା ସରବତ ହଉ ଇତ୍ୟାଦି ପିଇବାକୁ ପଡ଼ୁଛି।
ଲୋକ ପୁରା ଅତିରୁ ଅତି କଷ୍ଟ ପାଉଛନ୍ତି ଏଇ ଖରା ଯୋଗୁଁ। ସକାଳ 11ଟାରୁ ସନ୍ଧ୍ୟା 5ଟା ଯାଏଁ କୁଆଡ଼େ ବାହାରି ହେଉନି, ପ୍ରବଳ ଖରା ହେଉଛି। ଆଉ ସେଥିରେ ଏଇ ଯେଉଁ ବିଜୁଳି କାଟ, ଏଇଟା ପୁରା ଅତି ସମସ୍ୟା ଦେଖାଯାଇଛି। ବିନା କୁହାକୁହିରେ ଯେତେବେଳେ ଇଚ୍ଛା ବିଜୁଳି କାଟ ହେଉଛି, ଆଉ ଭୋଲ୍ଟେଜ୍ ମଧ୍ୟ ପୁରାପୁରି ଡାଉନ୍ ହେଇଯାଉଛି। ରାତିରେ ଭୋଲ୍ଟେଜ୍ ଜମା ରହୁନି, ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି।
ତାତି ବହୁତ ବଢ଼ବାର୍ ସାଙ୍ଗେ ପାୱାର କଟ୍ ବି ହଉଛି, ଯେନ୍ଥିର୍ ଲାଗି ଲୁକେ ଘରେ ବି ରହି ନାଇଁ ପାରବାର୍। ସକାଳ ପାଇଲେ ଲୋକଙ୍କୁ ଚିନ୍ତା ଘାରୁଛେ ଦିନ କେନ୍ତା କଟବା। ଦିନର 10 11 ବଜେ ଉତାରୁ ଦୁକାନ ବଜାର ବି ବନ୍ଦ ରହୁଛେ ବେଲବୁଡ଼ାର 5 ବଜେ ତକ୍। ରାସ୍ତାଘାଟ ତ ପୁରା ଖାଲି ଖାଲି। ସିଆଡ଼େ ସବୁ ରକମର ଜରୁରୀ ପରିସ୍ଥିତି ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାର ସିଡିଏମ୍ଓ କହିଛନ୍।
ଗୋଟେ ଡେଜିଗ୍ନେଟେଡ୍ ରୁମ୍ ରହିଛି ହିଟ୍ ଷ୍ଟ୍ରୋକ୍ ଲାଗି ଏବଂ ତାଙ୍କ ସାଙ୍ଗରେ ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିଛି। ସିଏସ୍ସି ମାନଙ୍କ ଯେଉଁ କଣ୍ଟ୍ରୋଲ ରୁମ୍ରେ ଯିଏ ଅଛି, ତାଙ୍କର ନାଁ ବି ସେମାନେ ପିଏସ୍ସି ତରଫରୁ ଆମ ପାଖକୁ ପଠାଇଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ରେ କିଏ ରହିବ ଏବଂ କିଛି କେସ୍ ଆସିଲେ ସେ ଆମକୁ ଇନଫର୍ମ କରିବେ। ଏବଂ ଆମର ଡେଇଲି ରିପୋର୍ଟିଂ ବି ଆସୁଛି। ଏପ୍ରିଲ 1, ମାର୍ଚ୍ଚ 15 ତାରିଖରୁ ଡେଇଲି ରିପୋର୍ଟିଂ ବି ଷ୍ଟାର୍ଟ ହେଇଗଲାଣି ଏବଂ ଏପର୍ଯ୍ୟନ୍ତ କୌଣସି କେସ୍ ଆମର ରିପୋର୍ଟ ହେଇନି।
ଜରୁରୀ କାମ ଥିଲେ ହିଁ ଲୋକେ ମୁଡ଼େ ଗାମଛା, ଟୋପି ଆଉ ଚଷମା ପିନ୍ଧିକିରି ବାହାରକେ ବାହାରୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଖରାକେ ଦ୍ୱିଗୁଣିତ କରିଦେଇଛେ। ଭବାନୀପାଟଣାନୁ ଅଜିତ ସିଂ, ଓଟିଭି।
କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକ ନାଇଁ ଇହାଦେ ପାଖାପାଖି 7000 ମାଷ୍ଟର ଟ୍ରେନିଂ ନେବାର କାର୍ଯ୍ୟକ୍ରମ ରହିছে। ହେଲେ ଆର୍ ଗୁଟେ ଆଡ଼େ ଗରମ ଜୋର ହଉଛେ, କେନେ ପଙ୍ଖା ନାଇଁ ତ କେନେ ବ୍ୟବସ୍ଥା ଭଲ ନାଇଁନ। ସ୍କୁଲ ଠାନୁ ଅଫିସ ସବୁ ସକାଳୁଆ ହେଇଛେ, ହେଥିର୍ ଲାଗି ଇ ଟ୍ରେନିଂ କାର୍ଯ୍ୟକ୍ରମକେ ବି ସକାଲକେ କରବାର ଲାଗି ଦାବି ହଉଥିଲେ ବି କେନ୍ସି ଲାଭ ନାଇଁ ମିଲବାର। ତ ଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆଜି ଆମେ କଳାହାଣ୍ଡି ଜିଲ୍ଲା ଧରମଗଡ଼ର ଗୋଟେ ଟ୍ରେନିଂ ସେଣ୍ଟରରେ ଅଛୁ, ଯେନେକି ଆମର ପାଖରେ କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆମର ପାଖେ ଅଛନ୍। ତ ଏଇ ଯେନ୍ ଟ୍ରେନିଂଟା ତାଙ୍କର ଯେନ୍ ଡେ ଟ୍ରେନିଂ ହଉଛେ, ଆର୍ ଏଥିର୍ ଲାଗି ସେମାନକେ କାଣା କଷ୍ଟ ସହିବାକେ ପଡୁଛେ, କାଣା ତକଲିଫ ହଉଛେ, ସେଥିର୍ଲାଗି ଆଜ ଆସୁନ୍ ଆମେ ଆଲୋଚନା କର୍ମା। ଦିଦି, କାଣା ଆପଣକେ ତକଲିଫ ହଉଛେ ଏଇ ଯେନ୍ ଡେ ଟ୍ରେନିଂଟା ହଉଛେ ଯେ?
ବହୁତ ପ୍ରବଳ ଖରା ହଉଛେ, ଏଥିନେ ଗରମ ହାୱା ଆସୁଛେ, ପାଣି ଥଣ୍ଡା ପାଣି ପିଇବାକେ ନି ମିଲବାର୍, କରେଣ୍ଟ କଟ୍ ହଉଛେ, ଗରମ ଲାଗୁଛେ, ଏଥିନେ ଆମେ ଟ୍ରେନିଂ କରି ନି ପାରୁ। ଆଉ ସକାଳୁଆ ସ୍କୁଲ ତ ହଉଛେ, ଆଉ ଟ୍ରେନିଂ କେ କାଜେ ଦିନ ବେଳା କରୁଛନ୍। 10ରୁ 4 ତ ଯେତେ ଗରମ ଲାଗୁଛେ ସହି ନି ହେବାର୍।
କାଣା ଡିମାଣ୍ଡ ରହୁଛେ ଆପଣକେ ଗଭର୍ଣ୍ଣମେଣ୍ଟକେ?
ଆମର ଟ୍ରେନିଂ ସକାଳୁଆ କରାଯାଉ, 6:30ରୁ 11।
ବହୁତ ଖରା ହଉଛେ, କେତେବେଳେ ମୁଣ୍ଡ ବି ବୁଲଉଛେ, ବାନ୍ତି ବାନ୍ତି ଲାଗୁଛେ, ପାଣି ବି ପିଇବା କାଜେ ମିଳୁଛେ ଯେ ତଥାପି ଅସୁବିଧା ହେଇଯାଉଛେ, ଲାଇନ୍ ପଳେଇ ଯାଉଛେ, ଫ୍ୟାନ୍ର ବି ସୁବିଧା ଥିଲେ ବି ସଫିସିଏଣ୍ଟ ନାଇଁ ସେ, ଆଉ ଡେ ଟାଇମ୍ ବହୁତ ଖରା ହଉଛେ, ଯାହାକି ସହନୀୟ ନାଇଁ ସେ।
ଆମର ସାଙ୍ଗେ ଆଉ ଜଣେ ଟିଚର ଅଛନ୍, ଯିଏକି 40 କିଲୋମିଟର ଦୂରରୁ ଇନକେ ଟ୍ରେନିଂ କରବା ଲାଗି ଆସିଛନ୍।
10ଟା ବେଳକୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରଖିଛନ୍ତି, ଆମେ ସେଇ ସମୟରେ ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ଏଠି ଝାଳ ନାଳ ହେଇଯାଉଛି। ପହଞ୍ଚିଲା ପରେ ମଧ୍ୟ ଏ ଯେଉଁ ବ୍ୟବସ୍ଥା ଅଛି, ପାଣି ଗରମ ପାଣି ଆମେ ପିଇବାକୁ ପଡ଼ୁଛି। ତେଣୁ କେମିତି ଏଟାକୁ ସକାଳ ନ କରିକି, ମାନେ 10ଟା ନ କରିକି ସକାଳୁ ଗଲେ ଭଲ ହୁଅନ୍ତା ଏ ପ୍ରୋଗ୍ରାମଟିକୁ।
ରଖୁଛନ୍ ଆପଣ ଗଭର୍ଣ୍ଣମେଣ୍ଟକେ?
ଆଜି ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ଆଉ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିବେଦନ କରୁଛୁ। ବିଗତ 16 ତାରିଖ ଦିନ ଆମେ ଷ୍ଟେଟ୍ ଲେବୁଲ୍ ଆମର ସଂଘ ତରଫରୁ ଆମେ ଗୋଟେ ଦେଇଥିଲୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବକୁ, କିନ୍ତୁ ଅଦ୍ୟାବଧି ତାକୁ ଗୁରୁତ୍ୱ ଦିଆଗଲାନି। ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଜଣାଇବାକୁ ଚାହୁଁ, ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହୁଁ ଯେ ଅବିଳମ୍ବେ ସେମାନେ କାଳ ବିଳମ୍ବ ନକରି ସକାଳୁଆ ଟାଇମ୍ଟା ନିର୍ଦ୍ଧାରିତ କରାଯାଉ, ସେଟା 6:30ରୁ ତାର ରାଇଟ୍ ଟାଇମ୍ରେ ଆମର ଏଇ ତାଲିମ ଶିବିରଟା ତାର ବ୍ୟବସ୍ଥା କରାଯାଉ।
ଡିମାଣ୍ଡ ରହିଛି ଯେ ଟ୍ରେନିଂଟା ଚାଲୁ ରହୁ, କିନ୍ତୁ ସକାଳୁଆ ଚାଲୁ ରହୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।
Bargarh ଜିଲ୍ଲା ବିଜେପୁର ଥାନା ବାଦିପାଲି ଗାଁନେ ନୂଆ ବିହା ହେଇଥିବାର ଜଣେ ମହିଳାଙ୍କର ଜୀବନ ଯାଇଛେ। ଝୁଲୁଥିବାର ଅବସ୍ଥାନେ ତାଙ୍କର ମଲା ଦେହକି ଉଦ୍ଧାର କରାଯାଇଛି। ମରିଥିବାର ମହିଳାଙ୍କର ନାଁ ଗାୟତ୍ରୀ ବାରିକ। ଗାୟତ୍ରୀଙ୍କର ମରବାରକେ ନେଇକରି ତାଙ୍କର କୁଟୁମ୍ବର ଲୋକ ବିଜେପୁର ଥାନାନେ ଅଭିଯୋଗ ଉତାରୁ ତଦନ୍ତ ମୂଲ କରିଛେ ପୁଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକନେ ଦିନକେ ଦିନ ବଢ଼ବାନେ ଲାଗିଛେ ବେଆଇନ ଇଟା ଭାଟି ମାଫିଆଙ୍କର ରାଜ। ଖୁଲ୍ଲମ ଖୁଲ୍ଲା ବିନା ଲାଇସେନ୍ସନେ ଶହ ଶହ ଭାଟି ପୁଡ଼ଉଛନ୍ ମାଫିଆ। ଇଟା ଭାଟିନୁ ବାହାରୁଥିବାର ଧୂଆଁନୁ ବଢୁଛେ ପ୍ରଦୂଷଣ, ଯେନ୍ଥିର୍ ଲାଗି ତାତି ବି ବଢୁଛେ ବୋଲିକରି ଲୋକେ ଅଭିଯୋଗ କରୁଛନ୍। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବାର ବେଲକେ ଇଟା ଭାଟି ମାଫିଆ ହେଉଛନ୍ ମାଲେମାଲ। ବୌଦ୍ଧନେ ତାଲୁ ଫଟା ଖରା, ଜୋର ଗରମ ଲାଗି ବଡ଼ା କଲବଲ ହଉଛନ୍ ଲୋକ। ଆର୍ ଗୁଟିଆଡ଼େ ସ୍ଥାନୀୟ ଅଞ୍ଚଳନେ ତାତି ବଢ଼ବାର୍ ପଛେ ଗୁଟେ କାରଣକେ ଲୁକେ ଦାୟୀ କରୁଛନ୍, ସେଟା ହେଲା ବେଆଇନ ଇଟା ଭାଟି। ଇଟା ଦେଖୁନ୍ ଇ ଚିତ୍ର, ଦିନର ଦୁହି ପହରେ ଇଟା ପୁଡ଼ା କାମ ଚାଲିଛେ। ଏନ୍ତା ଶହ ଶହ ଇଟା ଭାଟି କଣ୍ଟାମାଲ ଅଞ୍ଚଳରେ ରହିଛେ। ଇଟା ମାଫିଆ ମାନେ ବେଆଇନ ହିସାବେ ଲୁକେ ରହୁଥିବାର ଅଞ୍ଚଳନେ ଇଟା ପୁଡ଼ଉଛନ୍, ଯେନ୍ଥିର୍ଲାଗି ଲୋକଙ୍କୁ ବନେ ଅସୁବିଧା ହଉଛେ, ଏନ୍ତାକି ପରିବେଶ ବି ଖରାପ ହଉଛେ।
ବଳ ନିଧାଘ ସମୟରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରବାହ ଲୋକଙ୍କୁ ଯେତେ ବାଜୁଛି, ତାଠୁ ଇଟା ଭାଟିର ସଂଖ୍ୟା ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି ଏବଂ ତାର ଗୋଟେ ପ୍ରତିକୂଳ ପ୍ରଭାବ ପରିବେଶ ପ୍ରତି ପଡ଼ୁଛି। ମାଟି ଇଟାରେ ଖର୍ଚ୍ଚ ବହୁତ ହେଉଛି ଏବଂ ଅଯଥାରେ ଜଙ୍ଗଲର ମଧ୍ୟ ନଷ୍ଟ ହେଉଛି।
ଦେଖୁନ୍, ବୌଦ୍ଧ ଜିଲ୍ଲାର କଣ୍ଟାମାଲର ଗାଁ ଗାଁରେ ଯେନ୍ ପ୍ରକାର ମାନେ ଇଟା ଭାଟି ମାନେ ଗଢ଼ି ଉଠୁଛେ, ଯାର୍ ଦ୍ୱାରା କି ରାଜସ୍ୱ ହାନି ହେବାର ସାଙ୍ଗେ ସାଙ୍ଗେ ଆମର ପ୍ରଦୂଷଣ ମାତ୍ରା ମାନେ ପ୍ରଦୂଷଣ ବଢ଼ି ଯାଉଛେ। ଜଙ୍ଗଲ କଟିଯିବାର ଫଳରେ ଉତ୍ତାପ ଗାଁ ଗାଁରେ ବୃଦ୍ଧି ପାଇଲାନ, ଯେନ୍ଟାକି ଆମର ଅଲଗା ବର୍ଷର ଅପେକ୍ଷା ଏ ବର୍ଷ ତାତି ବେଶୀ ମାତ୍ରାରେ ବଢ଼ି ଯାଉଛେ।
ବେନିୟମ ହିସାବେ ଇନ ଏନ୍ତା ଇଟା ଭାଟି କରାଯାଉଥିବାର ଅଭିଯୋଗ ହେଇଛେ। ନିୟମ ଥିଲେ ବି ଖାତିର ନାଇଁ କରବାର ଇଟା ଭାଟି ମାଫିଆ ମାନେ। ଏନ୍ତାକି ବିନା ଲାଇସେନ୍ସ ନେ ବି ଇଟା ପୁଡ଼ଉଥିବାର ଅଭିଯୋଗ ହେଇଛେ। ହେଲେ ବିଭାଗ ତରଫୁ ଇହାଦେ ତ କେନ୍ସି ପଦକ୍ଷେପ ନାଇଁ ନିଆଯିବା। ସେଠି ବାବଦେ କଣ୍ଟାମାଲ ତହସିଲଦାରଙ୍କୁ ପଚରାବାନୁ ସେ କହିଛନ୍ କାର୍ଯ୍ୟାନୁଷ୍ଠାନ ନେବେ।
ଆମର ଏରିଆରେ ଇଟା ଭାଟି ପୋଡ଼ିବା ମନା, କିନ୍ତୁ ଯେହେତୁ ମୁଁ ଜାଣିବାକୁ କିଛି ଦିନରୁ ପାଇଲି କି ଏଠି ଇଟା ଭାଟି ଚାଲିଛି ଇଲିଗାଲି ଭାବରେ, ଆଉ ସେମାନେ ମୋ ନଜର ଦୃଷ୍ଟିରୁ ବଞ୍ଚିକି କରୁଛନ୍ତି, ତେଣୁକରି ମୁଁ ଚାହିଁବି ସେମାନଙ୍କ ଉପରେ ଚଢ଼ଉ କରିବା ପାଇଁ କି କିଛି ରୟାଲ୍ଟି ତ ଦୁସରା ଥିଙ୍ଗ, ବଟ୍ ଫାର୍ଷ୍ଟ ଥିଙ୍ଗ ହେଉଛି ଟେମ୍ପରେଚର ଯେହେତୁ ରାଇଜ୍ ହେଉଛି, ତେଣୁକରି ସେ ଇଟା ଭାଟିକୁ ବନ୍ଦ କରିବା, ମାନେ ବ୍ୟାନ୍ କରିବା ନିହାତି ଜରୁରୀ। ଆଉ ତା ଉପରେ ମୁଁ ନିଶ୍ଚିତ ଭାବରେ କିଛି ଆକ୍ସନ୍ ଆଗକୁ ନେବି।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ସହରକେ ସ୍ୱଚ୍ଛ ଆର୍ ସୁନ୍ଦର କରବାର ଲାଗି ମୂଲ ହେଇଛେ ଚେଷ୍ଟା। ଫିଦିନ ସକାଲୁ ସକାଲୁ ଏସ୍ଏମ୍ସି ତରଫରୁ ଲୋକଙ୍କୁ ସଚେତନ କରାଯାଉଥିବାର ବେଲକେ ଆଜ ସକାଲୁ ସକାଲୁ ଗୋଟେ ମିନି ମାରାଥନର ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ଆଜ ରବିବାର ହେଇଥିବାର ବେଲକେ ଘରେ ଆରାମ କରବାର ଛାଡ଼ି ସକାଲୁ ସକାଲୁ ଏକା କେନ୍ତା ଲୋକେ ଦୌଡ଼ବାରକେ ଆସିଥିଲେ, ଆସୁନ୍ ଦେଖମା। ସକାଲୁ ସକାଲୁ ଖଚାଖଚ ଭିଡ଼ ଜମିଛେ। ସମସ୍ତେ ପିନ୍ଧିଛନ୍ ହ୍ୱାଇଟ୍ ଟି ସାର୍ଟ ସାଙ୍ଗେ ହ୍ୱାଇଟ୍ କ୍ୟାପ୍। ଦୌଡ଼ୁଛନ୍ ଉତ୍ତରାଞ୍ଚଳ ଡିଆଇଜି, ଦୌଡ଼ୁଛନ୍ ଜିଲ୍ଲାପାଳ, ଦୌଡ଼ୁଛନ୍ ଏସ୍ପି, ସାଙ୍ଗ ଦେଇଛନ୍ ସ୍ଥାନୀୟ ଲୋକ। ଇଟା ଥିଲା ଆଜ ସକାଲୁ ସକାଲୁ ସମ୍ବଲପୁର ସହରର ଚିତ୍ର। କ୍ଲିନ୍ ମହାନଦୀ ଗ୍ରୀନ୍ ସମ୍ବଲପୁର ଇ ବାର୍ତ୍ତା ଦେଇକରି ଆଜ ସମ୍ବଲପୁର ମହାନଦୀ ତରେ ତରେ 4 କିଲୋମିଟରର ଗୋଟେ ମିନି ମାରାଥନର ଆୟୋଜନ ହେଇଥିଲା, ଯାହାର ଲକ୍ଷ୍ୟ ଥିଲା ସମ୍ବଲପୁରକେ ସ୍ୱଚ୍ଛ ଆର୍ ସଫା ରଖବାର୍ ଲାଗି। ଯେହେତୁ ଇହାଦେ ସହରେ ଜଣ୍ଡିସ୍ ବଢ଼ୁଛେ, ହେଥିର୍ଲାଗି ସଫା ସୁତର ରହିବାର୍ ଲାଗି ଇଟା ହଉଛେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଚେଷ୍ଟା। ପରିବେଶ ସଫା ରଖବାର୍ ନେଇକରି ଲୋକଙ୍କୁ କରାଯାଇଥିଲା ସଚେତନ।
4 କିଲୋମିଟର मैराथन ଅଛି और ବହୁତ ବଢ଼ିଆ ପବ୍ଲିକ ପାର୍ଟିସିପେସନ ହେଇଛି। ଆମେ ନିଟ୍, କ୍ଲିନ୍ और ଓପନ୍ ଡେଫିକେସନ୍ ଫ୍ରି ମହାନଦୀ କରିବା ପାଇଁ ଏ ମିନି ମାରାଥନ କଲୁ।
ସହରର ମଣ୍ଡଳ ଛକ ଠାନୁ ମୂଲ ହେଇଥିଲା ଇ ମାରାଥନ, ଯେନ୍ଟା ମହାନଦୀର ତରେ ତରେ 4 କିଲୋମିଟର ତକ୍ ଯାଇଥିଲା। ଆଜ ରବିବାର ଛୁଟି ଦିନ ଥିବାର ବେଲକେ ଘରେ ଆରାମ କରବାର ଛାଡ଼ିକରି ସଭେ ଆସିଥିଲେ ସଚେତନ ହେବାର ଲାଗି, ସାଙ୍ଗେ ଲୋକଙ୍କୁ ବି ସଚେତନ କରବାର ଲାଗି। ଆଜ ସମ୍ବଲପୁର ସହରବାସୀଙ୍କର ଲାଗିଥିଲା ପ୍ରତିଜ୍ଞା କରବାର ଦିନଟି। ସ୍ୱଚ୍ଛତା ଲାଗି ସକାଲୁ ସକାଲୁ ସଭେ ମିଶିକରି ଦୌଡ଼ିଥିଲା ବେଲକେ ଏ ଅବସରରେ ବିଜେତାଙ୍କୁ ବି ପୁରସ୍କାର ଦିଆଯାଇଥିଲା।
ବାସ୍ ଏହା ହିଁ କହିବି, ସ୍ୱଚ୍ଛତା ବନାଇ ରଖ ବାସ୍। ଆଉ ଏମିତି ଅର୍ଗାନାଇଜ ବହୁତ ଭଲ କରିଛି। ଆଶା କରୁଛି ପ୍ରତିବର୍ଷ ଏମିତି କରନ୍ତୁ ବୋଲି ସ୍ୱଚ୍ଛ ବଜେଟ୍।
ଉଭୟ ମେଲ୍ ଫିମେଲ୍ ଅଫିସିଆଲ୍ସ ଏବଂ ବହୁତ ସଂଖ୍ୟାରେ ଆଉ ବହୁତ ଲୋକ ମଧ୍ୟ ରାସ୍ତା କଡ଼ରେ ଠିଆ ହେଇ ତାଙ୍କୁ ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ଏହି ମାରାଥନ ଦ୍ୱାରା ସମ୍ବଲପୁର ସହର ଯେଉଁ ଜୀବନରେଖା ମହାନଦୀ, ତାକୁ ଆମେ ନିଶ୍ଚିତ ରୂପେ ODF free, ସ୍ୱଚ୍ଛ ଏବଂ ସୁନ୍ଦର କରିପାରିବା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ସମୟ ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।